ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କେତେ ଟଙ୍କା ଦରକାର, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଆପଣ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଆଜିର ଏଇ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣଙ୍କୁ ଦେଖେଇବି। ତ ଆପଣ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁକିନା ଆପଣ ଯଦି ମଝିରେ ସ୍କିପ୍ କରିବେ, ତାହେଲେ ଆପଣ ପୁରା ଷ୍ଟେପ୍ ଜାଣିପାରିବେନି, ଯାହାଫଳରେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ନାହିଁ। ତାହେଲେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନୋ ସ୍ମୃତିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ପ୍ରଥମ କଥା ହେଲା, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣଙ୍କର ଟଙ୍କାଟେ ପଇସା ଖର୍ଚ୍ଚ ହେବ ନାହିଁ। ଆଗକୁ ହୁଏତ ହେଇପାରେ, କିନ୍ତୁ ବର୍ତ୍ତମାନର ସମୟରେ ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟେ ପଇସା ଦେବା ପାଇଁ ପଡ଼ିବନି, ପୁରା ଫ୍ରି ଅଫ୍ କଷ୍ଟ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଆପଣ ନିଜ ଘରେ ବସି ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତ ଆପଣ ଚାହିଁଲେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ବି ମଧ୍ୟ ଖୋଲିପାରିବେ, କିନ୍ତୁ ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ନାହିଁ, ସେମାନେ ଫୋନ୍ ମାଧ୍ୟମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତ ପ୍ରଥମ କଥା ହେଲା, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣଙ୍କ ପାଖରେ ଗୋଟେ ଜିମେଲ୍ ଆଇଡ଼ି ଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଜିମେଲ୍ ଆଇଡ଼ି ନାହିଁ, ଆପଣ ନୂଆରେ ଗୋଟେ ଜିମେଲ୍ ଆଇଡ଼ି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, ଏ ଭିଡ଼ିଓରେ ମୁଁ ଆଗକୁ ଜଣାଇଦେବି। ଯଦି ଆପଣଙ୍କ ପାଖରେ ଅଲରେଡ଼ି ଗୋଟେ ଜିମେଲ୍ ଆଇଡ଼ି ଅଛି, ତାହେଲେ ଆପଣ କ'ଣ କରିବେ, ତାହା ମଧ୍ୟ ମୁଁ ଭିଡ଼ିଓରେ ଆଗରେ ଜଣାଇଦେବି। ସମସ୍ତେ ଧ୍ୟାନ ଦିଅନ୍ତୁ ସ୍କ୍ରିନ୍ ରେକର୍ଡ଼ିଂ ଉପରକୁ। ପ୍ରଥମେ ଆପଣ ୟୁଟ୍ୟୁବ୍ ଆପ୍ଟିକୁ ଓପନ୍ କରିନେବେ। ବର୍ତ୍ତମାନ ଆମେ ୟୁଟ୍ୟୁବ୍ ଆପ୍ଟିକୁ ଓପନ୍ କରିନେଲେ। ତାପରେ ଦେଖିପାରୁଥିବେ, ଏଇ କର୍ଣ୍ଣର ଯେଉଁ ଗୋଟେ ଅପସନ୍ ଅଛି ପ୍ରୋଫାଇଲ୍ ଆଇକନ୍, ସେଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିନେଲେ। ତାପରେ ଦେଖିବେ, ଏଇଠି ଯଦି ଆପଣଙ୍କର କିଛି ମେଲ୍ ଆଇଡ଼ି ଲେଖାଯାଉଥିବ, ତାହେଲେ ଆପଣ କନଫର୍ମ ହେବେ କି ଆପଣ ଗୋଟେ ଜିମେଲ୍ ଆଇଡ଼ି କ୍ରିଏଟ୍ କରିଛନ୍ତି। ଯଦି ଆପଣଙ୍କର ଏଠି କିଛି ଦେଖାଉନଥିବ, ତାହେଲେ ଆପଣ ଜାଣିବେ ଯେ ଆପଣ ଜିମେଲ୍ ଆଇଡ଼ି କ୍ରିଏଟ୍ କରିନାହାନ୍ତି। ତ ସିମ୍ପଲି ଏଇଠି କ୍ଲିକ୍ କରି, ମୋର ଅଲରେଡ଼ି ଗୋଟେ ଜିମେଲ୍ ଆଇଡ଼ି ଅଛି, ସେଥିପାଇଁ ଏଇଠି ଦେଖାଉଛି। ତ ସିମ୍ପଲି ଏଇଠି ପ୍ଲସ୍ ଆଇକନ୍ ଗୋଟେ ଅପସନ୍ ଦେଖାଉଛି, ପ୍ଲସ୍ ଆଇକନ୍ ରହୁଛି। ତ ସିମ୍ପଲି ଏଇ ପ୍ଲସ୍ ଆଇକନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ତାପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଆପଣଙ୍କୁ ନୂଆ ଜିମେଲ୍ ଆଇଡ଼ି କ୍ରିଏଟ୍ କରିବାର ଅଛି। ତ ସିମ୍ପଲି ଆପଣ ଏଇଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଇଠି ଦୁଇଟା ଅପସନ୍ ଦେଖାଉଛି, ଫର୍ my self. ତ ସିମ୍ପଲି ଉପରେ ଯେଉଁ ଅପସନ୍ଟା ଦେଖାଉଛି ଫର୍ my self, ୟା ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। କ୍ଲିକ୍ କରିନେଲେ। ତାପରେ ଏଇଠି ମାଗୁଛି ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍। ତ ସିମ୍ପଲି ଆପଣଙ୍କୁ ଏଇଠି ଆପଣଙ୍କର ନେମ୍ ଦେଇଦେବା ପାଇଁ ପଡ଼ିବ। ତ ମୁଁ ମୋ ନାଁଟି ଦେଇଦେଉଛି, ଲାଷ୍ଟ ନେମ୍ରେ ବି ମୁଁ ଦେଇଦେଉଛି ମୋ ନାଁ। ତ ସିମ୍ପଲି ଏଇଠି ଆପଣଙ୍କ ନାଁଟା ଟାଇପ୍ କରିସାରିଲା ପରେ ଏଇଠି ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ସିମ୍ପଲି ଏଇଠି ଆପଣଙ୍କୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଦେଇଦେବା ପାଇଁ ପଡ଼ିବ। ସିମ୍ପଲି ମୁଁ ମୋ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ପ୍ରଥମେ ଏଇଠି ମନ୍ଥ ଆପଣଙ୍କୁ ଦେବା ପାଇଁ ପଡ଼ିବ, ତ ମୁଁ ଦେଇଦେଲି। ତାପରେ ଆପଣଙ୍କୁ ଏଇଠି ଡେ ଦେବା ପାଇଁ ପଡ଼ିବ, ତ ମୁଁ ଦେଇଦେଲି। ତାପରେ ଏଇଠି ଇୟର୍ ଦେବା ପାଇଁ ପଡ଼ିବ, ତ ଇୟର୍ଟି ଦେଇଦେବେ। ତାପରେ ଏଇଠି ତଳେ ଗୋଟେ ଅପସନ୍ ରହୁଛି ଜେଣ୍ଡର। ତ ସିମ୍ପଲି ଏଇଠି ଆପଣଙ୍କୁ ଆପଣଙ୍କ ଜେଣ୍ଡର ଦେଇଦେବା ପାଇଁ ପଡ଼ିବ। ତାପରେ ଏଇଠି ତଳେ ଯେଉଁ ଗୋଟେ ଅପସନ୍ ଅଛି ନେକ୍ସଟ, ୟା ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଉପରେ ଦୁଇଟି ଜିମେଲ୍ ଆଇଡ଼ି ଆପଣଙ୍କୁ ସଜେଷ୍ଟ କରୁଛି। ଯଦି ଏଇ ଦୁଇଟା ଭିତରୁ ଆପଣଙ୍କୁ କେଉଁଟା ବି ଭଲ ଲାଗେ, ତାହେଲେ ଆପଣ ୟା ଉପରେ କ୍ଲିକ୍ କରି ଏଠୁ ନେଇପାରିବେ। ଯଦି ଆପଣଙ୍କୁ କିଛି ଭଲ ଲାଗୁନି, ଆପଣ ନୂଆ ନିଜସ୍ୱ ଗୋଟେ ନୂଆ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଗୋଟେ ଅପସନ୍ ରହୁଛି create your own Gmail address। ତ ସିମ୍ପଲି ୟା ଉପରେ ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ଏଇଠି ଦେଖିପାରୁଥିବେ, ଅଲରେଡ଼ି ଲେଖା ଅଛି @gmail.com। ତ ଆପଣଙ୍କୁ ଏଇଠି ଆପଣଙ୍କ ନିଜ ଇଚ୍ଛାରେ ଗୋଟେ ଜିମେଲ୍ ଆଇଡ଼ି ଦେବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ମୋ ନାଁରେ ଗୋଟେ ଜିମେଲ୍ ଆଇଡ଼ି କ୍ରିଏଟ୍ କରିଦେଉଛି। ଦେଖିପାରୁଥିବେ, ଆପଣ ଯେତେବେଳେ ଜିମେଲ୍ ଆଇଡ଼ି କ୍ରିଏଟ୍ କରିବେ, କିଛି ନମ୍ବର ଆଉ କିଛି ଲେଟର୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ ଦେଇଛି ସ୍ମୃତି ରାଉଳ 143। ୟା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସିମ୍ପଲି ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ସକ୍ସେସଫୁଲ୍ ହେଇଗଲା। ତାପରେ ଏଠି ପାସୱାର୍ଡ଼ ମାଗୁଛି। ତ ପାସୱାର୍ଡ଼ ଯେତେବେଳେ ଆପଣ ଦେବେ, ଗୋଟେ ନମ୍ବର ଆଉ କିଛି ଲେଟର୍ ଆଉ କିଛି ସିମ୍ବଲ୍ ଆପଣଙ୍କୁ ମିକ୍ସ କରି ଦେବା ପାଇଁ ପଡ଼ିବ, କାହିଁକିନା ମିକ୍ସ କରିଦେଲେ ପାସୱାର୍ଡ଼ଟା ଷ୍ଟ୍ରଙ୍ଗ ହେବ। ତ ସିମ୍ପଲି ମୁଁ ଦେଇଦେଉଛି ଏସ୍ ଦେଇଦେଲି, ଗୋଟେ ବଡ଼ ଲେଟର୍ ଏସ୍ ଦେଇଦେଲି। ତାପରେ ଆଉ ସବୁ ଛୋଟ ଦେଉଛି, ସ୍ମୃତି, ତାପରେ ଏଟ୍ the rate ଚିହ୍ନଟି ମୁଁ ଦେଇଦେଉଛି, ଏଟା ଗୋଟେ ସିମ୍ବଲ୍। ତାପରେ ଦେଉଛି 143 କିଛି ଲେଟର୍। ତାପରେ ନେକ୍ସଟ ଉପରେ କ୍ଲିକ୍ କରୁଛି।
ତାପରେ ଦେଖିପାରୁଥିବେ, ଏମିତି ସ୍କ୍ରୋଲ୍ ଡାଉନ୍ କରିଦେବେ। ତାପରେ ତଳେ ଗୋଟେ ଅପସନ୍ ଅଛି "Yes, I am in"। ତ ସିମ୍ପଲି ଏଇଠି ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଆପଣଙ୍କ ଜିମେଲ୍ ଆଇଡି ଉପରେ ଦେଖାଇ ଦେଉଛି। ତାପରେ ତଳେ ନେକ୍ସଟ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ଏମିତି ସ୍କ୍ରୋଲ୍ କରିକି ଯାହା ବି ସବୁ ମାଗିବ, ତାକୁ ସବୁ ଏଲାଉ କରିଦେବେ। I agri ଉପରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଗୁଗଲ୍ ସର୍ଭିସ୍ ଟିକେ ଚେକ୍ କରିବ, ତାପରେ ସକ୍ସେସଫୁଲ୍ କ୍ରିଏଟ୍ ହେଇଯିବ। ତ ଦେଖିପାରୁଥିବେ, ଆମେ ଯେଉଁ ମେଲ୍ ଆଇଡି ଏବେ ନୂଆ ଓପନ୍ କଲେ, ଏଇଟା ଉପରେ ଆସିସାରିଛି। ଏବେ ଉପରେ ଦେଖାଇ ଦେଉଛି smrutiraul143@gmail.com। ତ ବର୍ତ୍ତମାନ ଆମର ଜିମେଲ୍ ଆଇଡି କ୍ରିଏଟ୍ ହେଇସାରିଛି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇନି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆମକୁ ପୁଣି ଥରେ ସେଇ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ମୁଁ କରିନେଲି। ତାପରେ ଏଇଠି ଦେଖିପାରୁଥିବେ, ତଳେ ଗୋଟେ ଅପସନ୍ ଅଛି your channel. ତ ତାପରେ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିନେଲେ। ତାପରେ ଦେଖିପାରୁଥିବେ, ପ୍ରଥମ ଉପରେ ଗୋଟେ ଅପସନ୍ ଅଛି। ଏଇଠି ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ ଚାହିଁଲେ ଦେଇପାରିବେ, ଲୋଗୋ ଦେଇପାରିବେ, ନହେଲେ ଆପଣଙ୍କର କିଛି ଫଟୋ ଦେଇପାରିବେ। ଏଇଠି କ୍ୟାମେରା ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀରେ ଯାଇକି ଅଟୋମେଟିକ୍ ଖୋଲିଯିବ। ତାପରେ ଗ୍ୟାଲେରୀରୁ ଆପଣ କିଛି ଫଟୋ ଦେଇପାରିବେ। ତ ଏଇଠି ଫଟୋ ଦେଇସାରିଲା ପରେ ସେକେଣ୍ଡ ଅପସନ୍ ଆସୁଛି ଏଇଠି ନେମ୍। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ କ'ଣ ରଖିବା ପାଇଁ ଚାହୁଁଛନ୍ତି? ତ ଏଇଟା ବାଇ ଡିଫଲ୍ଟରେ ନାଁଟା ପଳେଇ ଆସୁଛି, ମେଲ୍ ଆଇଡ଼ିରେ ଯେଉଁ ନାଁଟା ଅଛି। ତ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇଠି ଗୋଟେ ପେନସିଲ୍ ଆଇକନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେଇଦେବେ। ସିମ୍ପଲି ମୁଁ ଗୋଟେ ଚେଞ୍ଜ କରି କିଛି ଦେଇଦେଉଛି, ଓଡ଼ିଆ କମେଡ଼ି। ଏଇଠି ନାଁ ଦେଇସାରିଲା ପରେ ଏଇଠି ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ, ଚ୍ୟାନେଲ୍ର ନାଁ ଏଇଠି ଓଡ଼ିଆ କମେଡ଼ି ହେଇସାରିଛି। ତ ସିମ୍ପଲି ଏଇଠି ଦେଖିପାରୁଥିବେ, ତଳେ ଗୋଟେ କ୍ରିଏଟ୍ ଚ୍ୟାନେଲ୍ ଅପସନ୍ ଆସୁଛି। ତ ସିମ୍ପଲି ଏଇଠି ଆପଣଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଟିକେ ସମୟ ଲୋଡ଼ିଂ ନେବ। ତାପରେ ଦେଖିପାରୁଥିବେ, ଓଡ଼ିଆ କମେଡ଼ି ନାଁରେ ଚ୍ୟାନେଲ୍ ସକ୍ସେସଫୁଲ୍ କ୍ରିଏଟ୍ ହେଇଗଲା। ତ ଏଇଠି ତଳେ ଯେଉଁ ଗୋଟେ ପ୍ଲସ୍ ଚିହ୍ନ ରହୁଛି, ଏଇଠି କ୍ଲିକ୍ କରି ଆପଣ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ କି ସର୍ଟସ୍ ସବୁ ଅପଲୋଡ଼ କରିପାରିବେ। ତ ଏଇଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଉପରେ ଗୋଟେ ଅପସନ୍ ଆସୁଛି କ୍ରିଏଟ୍ ଏ ସର୍ଟସ୍। ତ ଏଇଠି କ୍ଲିକ୍ କରିକି ଆପଣ ଆପଣଙ୍କ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିପାରିବେ। ତାପରେ ତଳେ ଗୋଟେ ଅପସନ୍ ଅଛି ଅପଲୋଡ଼ ଏ ଭିଡ଼ିଓ। ଏଇଠି କ୍ଲିକ୍ କରି ଆପଣ ଲଙ୍ଗ୍ ଭିଡ଼ିଓ କିଛି ଅପଲୋଡ଼ କରିପାରିବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସଫୁଲ୍ କ୍ରିଏଟ୍ ହେଇଗଲା। ଯଦି ଆପଣଙ୍କ ପାଖରେ ଆଗରୁ ଜିମେଲ୍ ଆଇଡି ଥିବ, ତାହେଲେ ଆପଣଙ୍କୁ ଗୋଟେ ମିନିଟ୍ ବି ଟାଇମ୍ ଲାଗିବନି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା ପାଇଁ।